बिहार ने सामंतवाद भी देखा है, बिहार ने पूंजीवाद भी देखा है, बिहार ने अहंकारवाद भी देखा है, बिहार ने अलगाववाद भी झेला है।
ତ ଶୁଣୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଗୋଟିଏ ସୁନ୍ଦର ଭାଷଣ। ତ ତାଙ୍କ ଭାଷଣ ମାଧ୍ୟମରେ ସେ କିଭଳି ଭାବରେ ଗୋଟେ ବିରାଟ ଜନସମାବେଶକୁ ଉଦ୍ବୋଧିତ କରିପାରୁଛନ୍ତି, ପ୍ରବୋଧିତ କରିପାରୁଛନ୍ତି, ସେମାନଙ୍କ ମନରେ ଉତ୍ତେଜନା ଆହ୍ଲାଦିତ ଆଣିପାରୁଛନ୍ତି, ତ ସେଇଟା ହେଉଛି ଭାଷଣର ଶକ୍ତି। ତ ଆଲୋଚନା କରିବା ସେଇ ଭାଷଣ ଉପରେ, କିଭଳି ଭାବେ ଭାଷଣ ଗୋଟେ ବିରାଟ ଜନସମାଜକୁ ପ୍ରଭାବିତ କରିପାରେ, ତ ସେଇ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଟିକେ ସହଜ ଏବଂ ସରଳ କରିବା। ତ ଜାଣିସାରିବେନି କ'ଣ ଆଲୋଚନା କରିବା, ଭାଷଣ କଳା ସମ୍ପର୍କରେ ଆଲୋଚନା କରିବା। ତ ଆରମ୍ଭ କରିବା। ଭାଷଣ କହିଲେ କ'ଣ ଆଗ ବୁଝିବା, ତାପରେ ଦେଖିବା କ'ଣ। କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଏକ ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ଏକ ନିଶ୍ଚିତ ଉଦ୍ଦେଶ୍ୟରେ ଗଣ ସମ୍ମୁଖରେ ବ୍ୟକ୍ତି ତା'ର ମତ ମନ୍ତବ୍ୟ ରଖେ, ଉଦ୍ବୋଧିତ ବା ପ୍ରବୋଧିତ କରିବାର ପ୍ରୟାସ କରେ, ସେମାନଙ୍କୁ ଉତ୍ତେଜିତ ଆହ୍ଲାଦିତ କଲା ପରି ମନମୋହନକାରୀ ବକ୍ତବ୍ୟ ବାଢ଼େ, ସେତେବେଳେ ତାର ଏଇ ପ୍ରଗଳ୍ଭ କଥକତାର ପରିଭାଷା ହେଉଛି ଭାଷଣ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ, ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଜଣେ ବ୍ୟକ୍ତି କ'ଣ କରିବ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ କିଛି କହିବ, ତାକୁ ଆମେ ଭାଷଣ ବୋଲି କହିବା। ସେଥିରେ କ'ଣ କରେ, ସେ କହିବା ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରେ, ଉଦ୍ବୋଧିତ କରିବା ପାଇଁ ଚେଷ୍ଟା କରେ, ସେମାନଙ୍କ ମନରେ ଉତ୍ତେଜନା ଆଣିବାକୁ ଚେଷ୍ଟା କରେ ନିଜ କଥା ମାଧ୍ୟମରେ। ସେଇ ଯେଉଁ କଥା ସେ ଯେଉଁ କଥାଟା କୁହେ, ସିଏ ତାକୁ କୁହାଯାଏ କ'ଣ ନା ଭାଷଣ ବୋଲି ଆମେ କହୁଛୁ। ସେ ଯେଉଁ ତାର ଏଇ ପ୍ରଗଳ୍ଭ କଥକତାଟା ହେଉଛି ଭାଷଣ। ତେଣୁ ଭାଷଣ ଜଣେ ବ୍ୟକ୍ତିର ସମୂହ ଚେତନାକୁ ପ୍ରଭାବ କରିପାରୁଥିବା କଥନୀୟ ଚାତୁର୍ଯ୍ୟର ଏକ ମୁଗ୍ଧକର ତଥା ବୌଦ୍ଧିକ ପରିପ୍ରକାଶ। ତେଣୁ ଭାଷଣ କହିଲେ ଆମେ କ'ଣ ବୁଝିବା? ଗୋଟେ ବ୍ୟକ୍ତିର ସମୂହ ଚେତନାକୁ ପ୍ରଭାବିତ କରିପାରୁଥିବାର କଥନୀୟ ଚାତୁର୍ଯ୍ୟର ଏକ ମୁଗ୍ଧକର ତଥା ବୌଦ୍ଧିକ ପରିପ୍ରକାଶ। ଏହାର ସମସ୍ତ କଥକତା, ମାନେ ଭାଷଣର ସମସ୍ତ କଥକତା ଗଣକ ପ୍ରତି ପ୍ରତିବେଦିତ ଓ ବୃହତ୍ତର ଗଣସ୍ୱାର୍ଥ ସୁରକ୍ଷାର ଅଭିବ୍ୟକ୍ତି। ଏଇଟା ଭାଷଣ ଜଣଙ୍କ ପାଇଁ ନୁହଁ, ଏଇଟା ବୃହତ୍ତର ଗୋଟେ ଗଣଙ୍କ ପାଇଁ, ଏଗୁଡ଼ା ବହୁତ ଜଣଙ୍କ ପାଇଁ, ଜଣଙ୍କ ମାନେ ଗୋଟିଏ ବ୍ୟକ୍ତିଗତ ପାଇଁ ନୁହଁ, ଏଇଟା ଗୋଟେ ସମୂହ ପାଇଁ। ଅର୍ଥାତ୍ ବାକ୍ ଚାତୁର୍ଯ୍ୟରେ ସମୂହ ସ୍ୱାର୍ଥ ଓ ଉଦ୍ଦେଶ୍ୟକୁ ବୁଝାଇବାର କଳା ବିଧାନ ହେଉଛି ବାଗ୍ମିତା ବା ଭାଷଣ ଦକ୍ଷତା। ପ୍ରାଚ୍ୟ ଭାରତରେ କ'ଣ କୁହାଯାଏ? ଭାରତକୁ ନେଇ ଯେଉଁ ଭାଷଣକୁ ନେଇକି ଦେଖିବା, ପ୍ରାଚ୍ୟ ଭାରତୀୟ ବିଚାରପଥରେ କୌଟିଲ୍ୟ ମୌର୍ଯ୍ୟ ଶାସନ କାଳରେ ଭାଷଣକୁ ଏକ ଜନଜାଗୃତିର ସର୍ବଶ୍ରେଷ୍ଠ ବିଦ୍ୟା ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସରଳ, କାବ୍ୟିକ, ରସାଳ ତଥା ତର୍କଣା ଭାଷଣର ଶ୍ରେଷ୍ଠ ଲକ୍ଷଣ ଭାବେ ଗୃହୀତ ହୋଇଛି। ପ୍ରାଚ୍ୟ ଗଲା ପରେ ପାଶ୍ଚାତ୍ୟ ଦେଖିବା। ପାଶ୍ଚାତ୍ୟ ଚିନ୍ତାଧାରାର ସର୍ବଶ୍ରେଷ୍ଠ ଦାର୍ଶନିକ, ପାଶ୍ଚାତ୍ୟ ଚିନ୍ତାଧାରାର ସର୍ବଶ୍ରେଷ୍ଠ ଦାର୍ଶନିକ ପ୍ଲାଟୋ ଭାଷଣକୁ ଏକ ମୁଗ୍ଧକର କଳା ଭାବରେ ବିବେଚନା କରିଛନ୍ତି। ତାଙ୍କ ମତରେ ସମସ୍ତଙ୍କୁ ସୁହାଇଲା ଭଳି ବିଷୟକୁ ଗ୍ରହଣ କରି କହିବା ଚାତୁରୀ ଏବଂ କଥନ ଅଭ୍ୟାସକୁ ସେ ଉତ୍ତମ କଥକର ଲକ୍ଷଣ ବୋଲି ଗ୍ରହଣ କରିଛନ୍ତି। ଏପରିକି ରୋମୀୟ ଶତାବ୍ଦୀର ପ୍ରଥମ ଶତାବ୍ଦୀ ବେଳକୁ ବକ୍ତୃତା ବା ଭାଷଣକୁ ଶାସ୍ତ୍ରୀୟ କଳା ବା କ୍ଲାସିକାଲ ଆର୍ଟର ମଧ୍ୟ ମାନ୍ୟତା ଦିଆଯାଇଥିବାର ପ୍ରମାଣ ମିଳେ। ତାପରେ ଭାଷଣ କଳାର ପରିଭାଷା ଦେଖିବା। ଭାଷଣ କଳାର ପରିଭାଷା କ'ଣ? ଭାଷଣ ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦର୍ଶକ ବା ଶ୍ରୋତାଙ୍କୁ ନିଜ କଥନ ଭଙ୍ଗୀରେ ଅଭିମନ୍ତ୍ରିତ କରି ନିଜର ଯୁକ୍ତି, ତର୍କ, ତୁଳନା, ରହସ୍ୟ, ରସମୟ ବ୍ୟଞ୍ଜନା, ଉପଲକ୍ଷ୍ୟ, ସନ୍ତୁଳିତ ଉଦାହରଣ, ବିଶ୍ଳେଷଣ ଓ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଦେବାର ସାମର୍ଥ୍ୟ ରଖିପାରୁଥିବା ଏକ ଯାଦୁକରୀ କଳା। ତେଣୁ କଥନ କଳାରେ ଏହା ଏକ ସ୍ୱତନ୍ତ୍ର ବିକଶିତ ରୂପ। ଯେହେତୁ ଆମେ ଏବେ ଶୁଣିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାଷଣ, ସିଏ କ'ଣ କରନ୍ତି, ନିଜର ଯେଉଁ କଥନ ଶୈଳୀ ତାଙ୍କ ଅଭିମନ୍ତ୍ରିତ କରିଦେଉଛନ୍ତି ଶ୍ରୋତାମାନଙ୍କୁ ନିଜର ଯୁକ୍ତି, ତର୍କ, ତୁଳନା, ତାଙ୍କର ଯେଉଁ ରସମୟ ଉଦାହରଣ, ସେଇ ମାଧ୍ୟମରେ ସେ କ'ଣ କରୁଛନ୍ତି, ବାନ୍ଧିକି ରଖିପାରୁଛନ୍ତି ଗୋଟିଏ ଜନସମାଜକୁ, ଗୋଟେ ଗଣକୁ ବାନ୍ଧିକି ରଖିପାରୁଛନ୍ତି। ସେଇଟା ହିଁ ହେଉଛି ଆମର କ'ଣ ଗୋଟେ ଯେଉଁ ଯାଦୁକରୀ କଳା, ଗୋଟେ କଳାତ୍ମକ ଅଭିବ୍ୟକ୍ତି ହେଉଛି ଏଇ ଭାଷଣ। ସବୁ ଲୋକ ପରସ୍ପର ଭିତରେ ଆଳାପ ଆଲୋଚନା କରିପାରନ୍ତି, ଗପସପ କଥାବାର୍ତ୍ତା ହୋଇପାରନ୍ତି, ମାତ୍ର ସମସ୍ତେ ବକ୍ତା ହୋଇ ଗଣ ଉଦ୍ଦେଶ୍ୟରେ ଅଭିପ୍ରାୟିକ ଧର୍ମୀ ଭାଷଣ ଦେଇପାରନ୍ତି ନାହିଁ। ସମସ୍ତେ ଆମେ କଥା ହେଇପାରିବା, ଆଲୋଚନା କରିପାରିବା, କିନ୍ତୁ ସମସ୍ତେ କ'ଣ କରନ୍ତି, ସମୂହ ସ୍ୱାର୍ଥ ପାଇଁ ଠିଆ ହୋଇ ଭାଷଣ ଦେଇପାରିବେ ନାହିଁ। ଯେଉଁମାନେ ଭାଷଣ ଦେବାରେ ଧୁରୀଣ, ସେମାନଙ୍କଠାରେ ଏହି କଳା ଚାତୁର୍ଯ୍ୟ ବିଦ୍ୟମାନ ଥାଏ, ଯଦ୍ୱାରା ସେମାନେ ଅଗଣିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ ପ୍ରାୟ କରିଦିଅନ୍ତି। ଯେମିତି ଆମେ ଦେଖିଲେ ମୋଦିଜୀଙ୍କ ଭାଷଣ। ଏହି ସକଳ ଭାଷଣୀୟ ପ୍ରସଙ୍ଗ ବା ଚାତୁରୀକୁ କୁହାଯାଏ ଭାଷଣ କଳା। ଏହା ବକ୍ତା ଭିନ୍ନରେ ବିବିଧ ରୂପ ନେଇ ପ୍ରକଟିତ ହୋଇଥାଏ ଓ ପ୍ରସଙ୍ଗ ଭେଦରେ ବିବିଧ ଭାବ ଦେଇ ମଧ୍ୟ ସଞ୍ଚାଳିତ ହୋଇଥାଏ। ସେ କ'ଣ, ଏ ଯେଉଁ ଭାଷଣ ଭ୍ୟାରି କରେ, କାହାକୁ ଭିନ୍ନ କରେ ନା ଯିଏ କହୁଛି କିଏ ଅଲଗା ଅଲଗା ଲୋକ କହୁଛନ୍ତି ବା ବିଷୟକୁ ନେଇକି ଏଇଟା ମଧ୍ୟ କ'ଣ ଆମେ ଭିନ୍ନତା ପରିପ୍ରକାଶ ହୋଇଥାଏ। ବିଷୟ କ'ଣ କିମ୍ବା ଯେଉଁ ବକ୍ତା କିଏ, ଏଇସବୁ ନେଇକି ଭାଷଣ ଭିନ୍ନ ଭିନ୍ନ ହୋଇପାରେ। ତାରେ ବିଶେଷତ୍ୱ ଦେଖିବା। ବକ୍ତବ୍ୟ ଚାତୁରୀର, ବକ୍ତବ୍ୟର ଚାତୁର୍ଯ୍ୟ ଓ ମାଧୁର୍ଯ୍ୟମୟ ଅଭିବ୍ୟକ୍ତି ହେଉଛି ଭାଷଣ। ତ ଭାଷଣ କ'ଣ ନା ବକ୍ତବ୍ୟର ଚାତୁରୀ।
ଆଉ କ'ଣ ବକ୍ତବ୍ୟର ଚାତୁର୍ଯ୍ୟ ଆଉ ମାଧୁର୍ଯ୍ୟମୟ ଅଭିବ୍ୟକ୍ତି। ଏଇଟା କ'ଣ ନା ଏଇଟା ଆଲୋଚନା କରିବ। ବକ୍ତା ଯେଉଁ ପ୍ରସଙ୍ଗରେ କହିବାକୁ ଚାହାନ୍ତି, ଯଦି ସେ ପ୍ରସଙ୍ଗକୁ ମାନେ କ'ଣ ସରଳ ଭାଷା, ହୃଦୟ ଭାବ ନେଇ ଶ୍ରୋତାଙ୍କ ପାଖରେ ସେ ନିକଟରେ ସେ କ'ଣ କରିବ ନା କହିବ ବା ବକ୍ତବ୍ୟ କରିବ, ସେଇଟା କ'ଣ ହେବ ନା ଶ୍ରୋତାଙ୍କୁ ବେଶୀ ପ୍ରଭାବିତ କରିବ। ଏ ଯେଉଁ ବକ୍ତବ୍ୟର ଚାତୁର୍ଯ୍ୟ, ମାଧୁର୍ଯ୍ୟମୟ ଅଭିବ୍ୟକ୍ତି, ସେ ଯଦି ସରଳ ସହଜ ଭାଷାରେ କହିବ ଏବଂ ହୃଦୟରୁ କହିବ, ତେବେ ସେଇଟା କ'ଣ କରିବ ନା ଶ୍ରୋତାଙ୍କୁ ପ୍ରଭାବିତ କରିପାରିବ। ଯଦି ଭାଷଣ ବହୁତ ବଡ଼ ହୋଇଯାଏ, ବକ୍ତବ୍ୟ ଧର୍ମୀ ଆଡ଼କୁ ସଞ୍ଚାଳିତ ହେବାର ଥାଏ, ତେବେ ବିଭିନ୍ନ କାହାଣୀକୁ ଆମେ କ'ଣ କରିବା ନା ତାକୁ ମାଧ୍ୟମ କରି ଆମେ ଶ୍ରୋତାଙ୍କୁ ଆମେ କ'ଣ କରିବା, ସେଇ ଭିତରେ ଆମେ ବାନ୍ଧିକି ରଖିପାରିବା। ଏଇଟା ହେଉଛି ବକ୍ତାର ଚାତୁର୍ଯ୍ୟ ମାଧୁର୍ଯ୍ୟମୟ ଅଭିବ୍ୟକ୍ତି ଭାବରେ ବିବେଚିତ ହୋଇଥାଏ ଏଇ ଯେଉଁ କଳାଟା। ତାପରେ ଦେଖା ଭାଷା ତଥା ଭାବଗତ ସୌଜନ୍ୟ ପ୍ରକାଶ। ଭାଷା ତଥା ସୌଜନ୍ୟ ପ୍ରକାଶ କହିବାର ଢଙ୍ଗ। କହିବାର ଢଙ୍ଗ ହେଉଛି ଭାଷଣର ଅନ୍ୟତମ ବୈଶିଷ୍ଟ୍ୟ। ଆମେ ପ୍ରସଙ୍ଗ ବା କଥାଟିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବକ୍ତା ତାଙ୍କ ଭାଷଣରେ ବ୍ୟକ୍ତ କଲେ ତାହା କେତେ ଦୂର ଶ୍ରୋତାଭିମୁଖ ହୋଇପାରିବ, ତାହା ବକ୍ତାଙ୍କ ଉପରେ ନିର୍ଭର କରିଥାଏ। ବକ୍ତା ତାଙ୍କ ଭାଷଣରେ ଏପରି ଶବ୍ଦ ଓ ଭାବସୂଚକ ଶବ୍ଦର ପ୍ରୟୋଗ କରିବା ଉଚିତ, ତାହା ସୌଜନ୍ୟ ପ୍ରକାଶନ ସମର୍ଥ ହୋଇଥିବ, ବକ୍ତବ୍ୟକୁ ଭଦ୍ରୋଚିତ ପ୍ରଭାବ ଧର୍ମୀ କରିପାରୁଥିବ। ଅର୍ଥାତ୍ ଭାଷା ତଥା ଭାବଗତ ସୌଜନ୍ୟ ପ୍ରକାଶନ କରିବା ହେଉଛି ଭାଷଣ କଳାର ଅନ୍ୟତମ ବିଶେଷତ୍ୱ। ତ ଶବ୍ଦ ଆମେ ଭାବସୂଚକ ଶବ୍ଦ ପ୍ରୟୋଗ କରିବା ଉଚିତ। ତାପରେ ଦେଖିବା ଶ୍ରୋତୃ ମଣ୍ଡଳୀକ ଆନନ୍ଦ ବିଧାନ, ପରମ ତୃପ୍ତି ବିଧାନ। ଏଗୁଡ଼ା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପିଡିଏଫ୍ରେ ପ୍ରୋଭାଇଡ଼ କରିଦେଇଛୁ। ଦେଖିବା ତାର ବିଶେଷତ୍ୱ ଆମେ ଦେଖିବା, ଭାଷଣର ଯେଉଁ ବିଶେଷତ୍ୱ, ଶ୍ରୋତୃମଣ୍ଡଳୀକ ଆନନ୍ଦ ବିଧାନ, ପରମ ତୃପ୍ତି ପ୍ରଧାନ। ସଫଳ ବକ୍ତା ହେବା ପାଇଁ କେବଳ ଜ୍ଞାନ, ବିଦ୍ୟା, ବୁଦ୍ଧି ଆବଶ୍ୟକ ନୁହେଁ, ପରନ୍ତୁ ବକ୍ତା ହେବା ପାଇଁ ଜାଣିବାର କୌଶଳକୁ ଅକ୍ତିଆର କରିବା ଦରକାର। ଶ୍ରୋତାର ମାନସିକତାକୁ ଏହି କହିବାର ଠାଣି ଯେପରି ପ୍ରଭାବିତ କରିପାରିବ, ତାଙ୍କ ଭାଷଣ ଶୁଣି ଶ୍ରୋତା ପରମ ତୃପ୍ତି ଲାଭ କରିବାର ପ୍ରମୁଖ କର୍ତ୍ତବ୍ୟ ବକ୍ତାଙ୍କର ହେବା ଉଚିତ। ତାପରେ ପ୍ରସଙ୍ଗ ଭିତ୍ତିକ ଔଚିତ୍ୟର ବିକଶିତ ପ୍ରୟାସ। ଗୋଟିଏ ସାମାନ୍ୟ ପ୍ରସଙ୍ଗକୁ ରଙ୍ଗରସରେ ସଜେଇ ବନେଇ ଚୁନେଇ କରି କହିବା, ଏଥିରୁ ପ୍ରାସଙ୍ଗିକତାର ଓହରି ନ ଯାଇ ପ୍ରସଙ୍ଗରେ ଔଚିତ୍ୟକୁ ଯଥୋଚିତ ଭାବରେ ବିକଶିତ କରିବାର ପ୍ରୟାସ କରିବା। ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ନିଜର ଯୁକ୍ତିକୁ ସମ୍ମିଳିତ କରି ଏହି ପ୍ରସଙ୍ଗକୁ ନିଷ୍କର୍ଷମୁଖୀ କରିବା ଜଣେ ସଫଳ ବକ୍ତାଙ୍କର ବାକ୍ ଚାତୁରୀର ଶ୍ରେଷ୍ଠ ନିର୍ଦ୍ଦେଶନା, ଯାହା ଭାଷଣ କଳା ଦୃଷ୍ଟିରୁ ଅପରିହାର୍ଯ୍ୟ। ତାପରେ ଆଉ ଗୋଟେ ବିଶେଷତ୍ୱ ଦେଖିବା କ'ଣ? ଭାଷଣର କଳାତ୍ମକ ପ୍ରକାଶନରେ ବକ୍ତାଙ୍କର ଏକକ ଭୂମିକା। ଏହି ଭାଷଣର ପ୍ରକାଶନରେ ବକ୍ତାଙ୍କ ଭୂମିକା ସର୍ବୋଚ୍ଚ ଗୁରୁତ୍ୱପୂର୍ଣ୍ଣ, କାରଣ ବକ୍ତା ବ୍ୟତିରେକେ ଭାଷଣ ପ୍ରଦାନ ଅସମ୍ଭବ। ପୁଣି ନିରସ ବକ୍ତାଙ୍କ ବକ୍ତବ୍ୟ ଶ୍ରୋତୃମଣ୍ଡଳ ପାଇଁ ହୁଏ ଅତ୍ୟନ୍ତ ବେଦନାଦାୟୀ, କାରଣ ଯଦି ବୋର୍ ଲାଗୁଥିବ, ବିରକ୍ତି ଭାବ ପ୍ରକାଶ ପାଉଥିବ, ଶ୍ରୋତାମାନେ ତାକୁ ଶୁଣିବାକୁ ଭଲ ପାଆନ୍ତି ନାହିଁ। ମାତ୍ର ବକ୍ତାଙ୍କ ଭାଷଣର ଚାତୁର୍ଯ୍ୟ ଓ ସରସତା ଶୁଣିବାରେ ଆନନ୍ଦ ଓ ଆହ୍ଲାଦ ହୋଇଥିବାରୁ ଏଠି ବକ୍ତା ଜଣେ ସଫଳ ଭାଷଣକାରୀ ଭୂମିକାରେ ହିଁ ଅବତୀର୍ଣ୍ଣ ହୋଇଥାନ୍ତି। ଏସବୁ ଦୃଷ୍ଟିରୁ ଦେଖିଲେ ଭାଷଣକୁ କଳାତ୍ମକ କରିବାରେ ବକ୍ତାଙ୍କର ଏକକ ଭୂମିକା ହେଲା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। କାରଣ ଭାଷଣ ଯିଏ କହୁଛି, ସିଏ ବକ୍ତା ହିଁ ଜଣେ କହିବେ ନା। ଯଦି ସିଏ ତାଙ୍କର ଭୂମିକା ଅପରିହାର୍ଯ୍ୟ ଏଠି ନିହାତି ଭାବରେ ସିଏ କିଭଳି ଭାବରେ ଗୋଟେ ଚାତୁର୍ଯ୍ୟପୂର୍ଣ୍ଣ ଭାବର ଭଙ୍ଗୀରେ ସେ ଭାଷଣଟାକୁ ତାଙ୍କର ରଖିବେ, ସେଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାପରେ ଭାଷଣ ତ୍ୱରିତ ଗଣପ୍ରବାହର ଏକ ବଳିଷ୍ଠ ମାଧ୍ୟମ। ସମସ୍ତେ ଜାଣିଛନ୍ତି ଯେ କ'ଣ ଆମେ ଭାଷଣ ହେଉଛି କ'ଣ ଗୋଟେ ଗଣକୁ ସେ ପ୍ରବାହିତ କରେ, ଗୋଟେ ସମୂହ ସ୍ୱାର୍ଥକୁ ସେ ପ୍ରବାହିତ କରେ। ତେଣୁ ଆମେ ଜଣ ଜଣ କରି ଯଦି କହିବାକୁ ଯିବା, ବହୁତ ମାନେ କ'ଣ ସମୟ ବହୁତ ସମୟ ଲାଗିବ। ତେଣୁ ଭାଷଣ ହେଉଛି କ'ଣ ଅଳ୍ପ ସମୟ ଭିତରେ ଅନେକ ଗଣ ସମାଜକୁ ପ୍ରଭାବିତ କରିବାର ଗୋଟେ ମାଧ୍ୟମ। ପ୍ଲାଟୋ ଭାଷଣର ପ୍ରତ୍ୟକ୍ଷ ପ୍ରତିବେଦନକୁ ଏକ ମୁଗ୍ଧକର କଳା ଭାବେ ଅଭିହିତ କରିଛନ୍ତି। ତାଙ୍କ ମତରେ ଶ୍ରୋତାଙ୍କୁ ସୁହାଇଲା ପରି ପ୍ରସଙ୍ଗକୁ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ କରିପାରିବାର ବାକ୍ଚାତୁର୍ଯ୍ୟ କଥନ ଭଙ୍ଗୀ ଜଣେ ଉତ୍ତମ ବକ୍ତାର ଲକ୍ଷଣ। ତାପରେ ଦେଖିବା ଭାଷଣ କଳା ଯୋଗାଯୋଗର ଅତୁଟ ପ୍ରତିହତ ଅବିକଳ୍ପ ସତ୍ତା। ଏଇଟା ମଧ୍ୟ ଭାଷଣ କଳା ଅନୁସାରେ ବକ୍ତା ଏକାଧାରେ ଜଣେ ବାଗୀଶ ଓ ବାଗ୍ମୀ ରୂପରେ ପରିଚିତ ହେବିଧ। ବକ୍ତା ବାଗୀଶ ଭାବେ ନିଜର ବାକ୍ପଟୁତାକୁ ପ୍ରଦର୍ଶନ କରିବା ସହିତ ଶ୍ରୋତାଙ୍କ ଉତ୍ସୁକତା ଅଭିବୃଦ୍ଧି କରିଥାଏ, ତାଙ୍କୁ ଚିନ୍ତା କରିବାକୁ ପ୍ରେରଣା ଯୋଗାଏ। ମାତ୍ର ବକ୍ତା ବାଗ୍ମୀ ରୂପେ ଆବେଗସ୍ନିଗ୍ଧ ଅନର୍ଗଳ ଭାବେ ଭାଷଣ ଦେଇ ସମବେତ ଶ୍ରୋତାଙ୍କୁ ପରାମର୍ଶ, ଉପଦେଶ, ଆଗ୍ରହକାରକ ଉତ୍ତମ ପ୍ରସଙ୍ଗମାନ ପ୍ରକାଶ କରି ସେମାନଙ୍କ ଅନ୍ତଃଚେତନାକୁ ବେଶ ଆନ୍ଦୋଳିତ ତାହା ଆହ୍ଲାଦିତ କରିଥାଏ। ଜଣେ ବିଷୟ ବିଶାରଦ ହୋଇଥିବାରୁ ବାଗ୍ମୀଙ୍କ ଅନର୍ଗଳ ଭାଷଣ ଅବିସମ୍ବାଦିତ ହୋଇଥାଏ, ଯାହାର ଆବେଦନ ଶ୍ରୋତାମାନଙ୍କ ପାଇଁ ପ୍ରଗାଢ଼ ଓ ଗ୍ରହଣୀୟ ହୋଇଥାଏ। ତ ଏଇଠି ଆମର ଭାଷଣ କଳାର ଯୋଗାଯୋଗ ଅତୁଟ ଏକ ଅତୁଟ ଅପ୍ରତିହତ ଅବିକଳ୍ପ ସତ୍ତା ଆସିଲା। ତାପରେ ଭାଷଣ ସୋପାନ ଗୁଡ଼ିକ କ'ଣ ଆମେ ଦେଖିବା। ସୋପାନ ଦେବା ଆମର ପାଞ୍ଚଟା, ମୁଖ୍ୟତଃ ପାଞ୍ଚଟି ସୋପାନ ଅଛି। ଭାଷଣ କ'ଣ? ଭାଷଣ ସୋପାନ। ଗୋଟେ ଭଲ ଭାଷଣ ଦେବାକୁ ଯିବା ପୂର୍ବରୁ, ମାନେ ଷ୍ଟେଜକୁ ଚଢ଼ିବା ପୂର୍ବରୁ ଆଉ ଶେଷ କହିବା ପର୍ଯ୍ୟନ୍ତ ସେ ଯେଉଁ ସୋପାନ ଗୁଡ଼ିକ ଅଛି, ସେ ଶେଷ ଧାଡ଼ି କହିବା ପର୍ଯ୍ୟନ୍ତ, ଷ୍ଟେଜରୁ ଚଢ଼ିବାଠୁ ନେଇକି ଶେଷ ଧାଡ଼ି କହିବା ପର୍ଯ୍ୟନ୍ତ ଭାଷଣର କେତେ ଗୁଡ଼ିଏ ସୋପାନ ଅଛି। ଯେଉଁ ପାଞ୍ଚଟା ସୋପାନ ଅଛି, ସେଗୁଡ଼ା ଆମେ ଦେଖିବା। ଭାଷଣ ପୂର୍ବ ପ୍ରସ୍ତୁତି, ପ୍ରାରମ୍ଭିକ ସତର୍କତା, ଭାଷଣର ପ୍ରସ୍ତାବନା, ଭାଷଣର ବିଷୟ ଚର୍ଚ୍ଚାକାଳୀନ ସତର୍କତା, ଉପସଂହାର ପ୍ରଦାନ, ଏସବୁ ଆମେ ଦେଖିବା। ଭାଷଣ ପୂର୍ବ ପ୍ରସ୍ତୁତି କ'ଣ ନା ଭାଷଣ ଦେବା ପାଇଁ ଶ୍ରୋତମଣ୍ଡଳୀ ସାମ୍ନା କରାଯିବା ପୂର୍ବରୁ ବକ୍ତା ଭାଷଣ ବିଷୟବସ୍ତୁ, ପ୍ରସଙ୍ଗ, ଶୁଣିବାକୁ ଉପସ୍ଥିତ ଶ୍ରୋତାଙ୍କ ବର୍ଗ, ପ୍ରକୃତର ସ୍ଥାନ ଆଦି ସମୟ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଧାରଣା ରଖିବା ଆବଶ୍ୟକ। ଯେତେବେଳେ ଭାଷଣ ଦେବାକୁ ଯାଏ, ତା ପୂର୍ବରୁ କେଉଁଠିକି ଆମେ ଯାଉଛେ ଭାଷଣ ଦେବା ପାଇଁ, ଭାଷଣ ତାର ବିଷୟବସ୍ତୁ କ'ଣ, ତା ପ୍ରସଙ୍ଗ କ'ଣ, ଆଉ ଆମେ ଯେଉଁ ଭାଷଣ ଦେଉଛେ ତାର ଶ୍ରୋତା କିଏ। ତ ଭାଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଶ୍ରୋତା କିଏ ତାହାକୁ ଆମେ ଜାଣିବା। ଶ୍ରୋତା କିଏ ଜାଣିଗଲା ପରେ ଆମ ପ୍ରସଙ୍ଗ କ'ଣ, ଆମ ଆଭିମୁଖ୍ୟ କ'ଣ, ତାଙ୍କ ନିକଟରେ ଆମେ ପ୍ରକାଶ କରିପାରିବା। ଭାଷଣ ଦେବାବେଳେ ପ୍ରସଙ୍ଗକୁ ସମର୍ଥନ ହେବା ପରି ପ୍ରସଙ୍ଗୋଚିତ ଉକ୍ତି, କାହାଣୀ, ଯୁକ୍ତି, ଶ୍ଲୋକ, ଘଟଣା ତଥା ଆଦି ଗୁଡ଼ିକୁ ସଂଯୁକ୍ତ କରିବା, ସେ ସମ୍ପର୍କରେ ବକ୍ତା ନିଜସ୍ୱ ପ୍ରସ୍ତୁତି ରଖିବା ଆବଶ୍ୟକ। ଯେତେବେଳେ ଆମେ ଗୋଟେ ବିଷୟରେ ବା ଗୋଟେ ପ୍ରସଙ୍ଗ ଉପରେ ଆମେ ଭାଷଣ ଦେଉଛେ, ତାକୁ ଭିତ୍ତି କରିକି ତା ରିଲେଟେଡ଼ କ'ଣ ଯେଉଁ କାହାଣୀ ଅଛି, ଯୁକ୍ତି ଅଛି, ଶ୍ଲୋକ ଅଛି କି ଯେଉଁ ଢଗ ଢମାଳି ଅଛି, ଆମର ପ୍ରବାଦ ଅଛି, ସେଇ ଘଟଣାକୁ ଆମେ ଆମ ନିଜସ୍ୱ ଶୈଳୀରେ ଆମେ ପ୍ରକାଶ କରିପାରିବା। ବକ୍ତା ବକ୍ତୃତା ଦେବା ପାଇଁ ମଞ୍ଚକୁ ଯିବା ପୂର୍ବରୁ କିପରି ନିର୍ଭୀକତାର ସହ ଜନତାଙ୍କୁ ସାମ୍ନା କରିବେ, କିପରି ଅଙ୍ଗଭଙ୍ଗୀ, ଉଚ୍ଚାରଣଗତ ସ୍ୱଚ୍ଛତା ରଖିବେ, ସେ ଦିଗରେ ମଧ୍ୟ ପୂର୍ବ ପ୍ରସ୍ତୁତି ଆବଶ୍ୟକତା ରହିଥାଏ। ଯେ ପୂର୍ବ ପ୍ରସ୍ତୁତି ଆବଶ୍ୟକତା କ'ଣ, ଯେ କିଭଳି ଭାବରେ ସେ ଜଣେ ଭାଷଣ ରଖିବ, ତାର କିପରି ତାର ଅଙ୍ଗଭଙ୍ଗୀ ରହିବ, କିପରି ଆମର ଯେଉଁ ଆଚାର ବ୍ୟବହାର ରହିବ, ଉଚ୍ଚାରଣ କିପରି ଆମର ସ୍ୱଚ୍ଛ ରହିବ, ସେଇ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଭାଷଣର ବିଷୟଗତ ଗୁରୁତ୍ୱ ଜଣେ ଭଲ ବକ୍ତା ପାଇଁ ସବୁବେଳେ ପ୍ରଧାନ କରିଥାଏ। ଏଥିପାଇଁ ଆବଶ୍ୟକ ହେଲେ ଭାଷଣଟିକୁ ନିର୍ବିବାଦୀୟ ତଥ୍ୟାଧାରିତ କରିବା ପାଇଁ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ବକ୍ତା ନିଜ ମଞ୍ଚକୁ ନେଇପାରନ୍ତି। ଏହି ଟିପ୍ପଣୀର ସହାୟତାରେ ସେ ଭାଷଣକୁ ନିର୍ଭୁଲ ଭାବରେ ଦିଶା ମଧ୍ୟ ଦେଇପାରନ୍ତି। ଘୋଷ ବିଦ୍ୟା ଅପେକ୍ଷା ଅଧ୍ୟୟନ ବିଦ୍ୟା ଭାଷଣକୁ ତଥା ଭାଷକକୁ ବେଶ ପ୍ରୋତ୍ସାହନ ଦେଇଥାଏ। ନିର୍ଦ୍ଦିଷ୍ଟ ଦିଶା ଦେଇ ଶ୍ରୋତୃମଣ୍ଡଳୀକୁ ଆହ୍ଲାଦ ଦେବାର ସାମର୍ଥ୍ୟ। କ'ଣ ନା ଘୋଷ ବିଦ୍ୟା ଅପେକ୍ଷା ଅଧ୍ୟୟନ ବିଦ୍ୟା ଭାଷଣକୁ ଅଧିକ ଇଏ କରିଥାଏ। ମାନେ ଗୋଟେ ପ୍ରସଙ୍ଗ ବିଷୟକୁ ଘୋଷିବା ଅପେକ୍ଷା ବୁଝିଯାଇ ତା ବିଷୟରେ ନିଜର ଯାହା ଅନୁଭବ ବା ଯେଉଁଠୁ ତଥ୍ୟ ସଂଗ୍ରହ କରି ଆମେ ତାହାକୁ ମଧ୍ୟ କହିପାରିବା। ଭାଷଣ କ୍ଷେତ୍ରକୁ ଗଲାବେଳେ ବକ୍ତା ନିଜର ଭିତରର ଆତ୍ମଶକ୍ତିରେ ବଳୀୟାନ ହେବା ଦରକାର, ନିଜର ଗୋଟେ କନଫିଡେନ୍ସ ଆଣିବା ଦରକାର। ବକ୍ତା ଯଦି ଭାଷଣ ଦେଲା ବେଳେ ଅନୁଭବ କରନ୍ତି ସେ କଥନ ପରେ ପ୍ରସଙ୍ଗଚ୍ୟୁତ ହେଉଛନ୍ତି, ତେବେ ସେ କ୍ଷେତ୍ରରେ ସେଇ ଆତ୍ମଶକ୍ତିର ପ୍ରୟୋଗ କରି ତାତ୍କାଳିକ ବିଚାର ନିଷ୍ଠାରେ ନିଜର ବକ୍ତୃତାକୁ ଏକ ଭିନ୍ନ ମୋଡ଼ ମଧ୍ୟ ଦେଇପାରନ୍ତି। ତେଣୁ ମଞ୍ଚରେ ଶଙ୍କାହୀନ ଆଚରଣ ଓ ବ୍ୟକ୍ତିତ୍ୱ ପ୍ରଦାନର ଯଥାର୍ଥ ସାମର୍ଥ୍ୟ ରଖେ। ତାପରେ ଭାଷଣର ଆରମ୍ଭରୁ TIS ସୂତ୍ର, ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। TIS ସୂତ୍ର କ'ଣ? ଟପିକ୍, ଇଣ୍ଟେନସନ୍, ସର୍ଭ, ଅର୍ଥାତ୍ ବିଷୟ, ଉଦ୍ଦେଶ୍ୟ, ପରିବେଷଣ, ଚାତୁରୀ ପ୍ରତି ମନୋଯୋଗୀ ରହିବା ଆବଶ୍ୟକ। ଏ ତିନୋଟି ବିଷୟ ବକ୍ତୃତା ଆରମ୍ଭରୁ ସ୍ପଷ୍ଟ ହୋଇଗଲେ ବକ୍ତାର କଥନ ଓ ଶ୍ରୋତାର କଳ୍ପନା ମଧ୍ୟରେ ଅପୂର୍ବ ସଂଯୋଗ ସୃଷ୍ଟି ହୋଇଥାଏ। ତାରେ ପ୍ରାରମ୍ଭିକ ସତର୍କତା କ'ଣ? ଦ୍ୱିତୀୟ ପର୍ଯ୍ୟାୟ ଦେଖିବା। ପୂର୍ବ ପ୍ରସ୍ତୁତି ପରେ ପ୍ରାରମ୍ଭିକ ସତର୍କତା। ବକ୍ତା ସଭାମଞ୍ଚ ମଣ୍ଡନ କରିବା ପରେ ପ୍ରଥମେ ନିଜ ସମ୍ମୁଖସ୍ଥ ଶ୍ରୋତାମଣ୍ଡଳୀ ଶୁଣିବାର ଆଗ୍ରହ ମାନସିକତା ଠଉରାଇ ନେବା ଉଚିତ। ଯେତେବେଳେ ଆମେ ଯିବା ଭାଷଣ ଦେବା ପାଇଁ ମଞ୍ଚ ଉପରକୁ ଯିବା, ସେତେବେଳେ ଦେଖିବା ଆମ ଶ୍ରୋତାମାନେ କିଭଳି ଭାବେ ଅବସ୍ଥାରେ ଅଛନ୍ତି, ତାଙ୍କର ମାନସିକତା କ'ଣ, ସେ ଶୁଣିବାର ମାନସିକତାରେ ଅଛନ୍ତି ବା ନାହିଁ, ତାଙ୍କର ଆଗ୍ରହ ଅଛି କିମ୍ବା ନାହିଁ, ଏଇଟା ପ୍ରଥମେ ଆମକୁ ଠଉରାଇ ନେବାକୁ ପଡ଼ିବ, ଅନୁମାନ କରିବାକୁ ପଡ଼ିବ। ମଞ୍ଚାସୀନ ପ୍ରଥମ ବକ୍ତାଙ୍କ ବକ୍ତବ୍ୟ ସମୟରେ ଶ୍ରୋତାମାନଙ୍କ ମାନସିକତା ଦେଖି କେତେ ଦୂର ପ୍ରଭାବିତ ହେଲା କି ନହେଲା, ସେମାନେ ଧୈର୍ଯ୍ୟ ଶୁଣିଲେ କି ନାହିଁ, କାରଣ ବକ୍ତାକୁ ବିଶ୍ଳେଷଣ ନିଜ ପାଳି ଆସିଲେ ଶ୍ରୋତା କ'ଣ ଚାହୁଁଛନ୍ତି ତାହା ଜାଣିପାରି ବକ୍ତାକୁ ସେମାନଙ୍କ ଦ୍ୱାରା ଗ୍ରହଣ କରିବାକୁ ଚେଷ୍ଟା କରିବେ। ଆମ ପୂର୍ବରୁ ଯଦି କିଏ ଭାଷଣ ଦେବାକୁ ଯାଇଛନ୍ତି, ତାଙ୍କ ଭାଷଣକୁ ଶ୍ରୋତାମାନେ ଭଲରେ ଶୁଣିପାରୁଛନ୍ତି କି ନାହିଁ, ତାଙ୍କ ଭାଷଣକୁ ଗ୍ରହଣ କରୁଛନ୍ତି କି ନାହିଁ, କିମ୍ବା ତାଙ୍କ ଭାଷଣରେ ଶ୍ରୋତାମାନେ ବିରକ୍ତି ଭାବ ପ୍ରକାଶ କଲେଣି, ତେବେ ମୁଁ ଯଦି କହିବାକୁ ଯାଉଛି, ତେବେ ମୁଁ ଯେଉଁ ଭାଷଣ, ମୋର ଯେଉଁ ବକ୍ତବ୍ୟଟା ତାଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବ ନାହିଁ, ସେଇ କଥା ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯଦି ପ୍ରଥମେ କହିବାକୁ ଭାବିବାକୁ ପଡ଼େ ଯେ ନିଜେ ହିଁ ପ୍ରଥମ, ତେବେ ସଭାର ଅଧ୍ୟକ୍ଷ ମହୋଦୟଙ୍କ କହିବା ସମୟରେ ବକ୍ତବ୍ୟକୁ ଧ୍ୟାନର ସହ ଶୁଣି ତାକୁ ଆହୃତ ଜ୍ଞାନର ସୀମା ଭିତରେ ମାନସିକ ସ୍ତରରେ ନିଜ ଭାଷଣରେ ତାଙ୍କର ଉପସ୍ଥାପନ ହେତୁ ଗ୍ରହଣ କରିନେବା ଉଚିତ। ମଞ୍ଚାସୀନ ଥିବାବେଳେ ଦର୍ଶନ ବା ଶ୍ରୋତାକୁ ସାମ୍ନାରେ ଦେଖି ନିଜର ଆତ୍ମପ୍ରତ୍ୟୟ ଉପରେ ଦୃଢ଼ ରହିବା ଉଚିତ, କନଫିଡେନ୍ସ ଉପରେ ରହିବା ଦରକାର। ବକ୍ତା ନିଜକୁ ଶ୍ରୋତା ଥିବା ବିଦ୍ୟାର ମଞ୍ଚାସୀନ ଅନ୍ୟ ବ୍ୟକ୍ତିର ନିଜ ନ୍ୟୁନ ମନେ କରିବା ଅନୁଚିତ। ତାପରେ ଭାଷଣର ପ୍ରସ୍ତାବନା କ'ଣ? ପ୍ରାରମ୍ଭିକ ଭାଷଣ କ୍ରମରେ ସଭା ପରିଚାଳନା କରୁଥିବା ସଭାଧ୍ୟକ୍ଷ, ମଞ୍ଚାସୀନ ଅତିଥି, ବକ୍ତା, ଶ୍ରୋତୃମଣ୍ଡଳୀକୁ ସମ୍ବୋଧନ କରି ବକ୍ତା ନିଜର ବକ୍ତବ୍ୟ ଆରମ୍ଭ କରନ୍ତି। ଏତେବେଳେ ଧ୍ୟାନ ଦେବାର କଥା, ସଭାର ଉଦ୍ୟୋକ୍ତା ବକ୍ତାଙ୍କ ପରିଚୟ ପ୍ରଦାନ କ୍ରମରେ ତାଙ୍କର ଯେଉଁ ଭୂୟସୀ ଗାନ କରିଗଲେ ବକ୍ତା ସମ୍ପର୍କରେ ନିଜର ନମନୀୟତା ସ୍ୱଭାବ ଛଳରେ ନିଜର ଅକିଞ୍ଚନତା ଦର୍ଶାଇଲେ ଶ୍ରୋତାମଣ୍ଡଳୀଙ୍କ ଦ୍ୱାରା ବେଶ ସାଧାରଣ ହୋଇଥାଏ। ଯେପରି ଭାଷଣ ଆରମ୍ଭରେ ଉଦ୍ୟୋକ୍ତାଙ୍କ ଉଦ୍ଦେଶ୍ୟରେ କୁହନ୍ତୁ, ଆପଣ ମୋର ଯେଉଁ ପରିଚୟ ଦେଲେ ମୁଁ ତାହା ପାଇଁ ଭାଷଣ ନୁହେଁ, ବା ଆପଣ ଅଯଥାରେ ମୋତେ ଏତେ ବଡ଼ କରିଥିଲେ, ବା ଆଳଙ୍କାରିକ କରି କୁହନ୍ତୁ, ମୁଁ ଜାଣିନଥିଲି କାଗଜ ଫୁଲରେ ଗୋଟେ ବାସ୍ନା ଅଛି, ବା କୁହନ୍ତୁ ମୁଁ ଆଜି ଆପଣଙ୍କ ଭାଷାରୁ ଜାଣିଲି ମୋ ଭିତରେ କେତେ ଗୁଡ଼ିଏ ଗୁଣ ଲୁଚି ରହିଛି ବୋଲି। ସେ କହୁଛନ୍ତି କ'ଣ ଯେ ପ୍ରସ୍ତାବନା କ'ଣ, ଯେତେବେଳେ ଆମକୁ ଭାଷଣ ଦେବା ପାଇଁ ଜଣେ ଇନଭାଇଟ୍ କରିବ, ତ ଯେତେବେଳେ ଯାଇଛନ୍ତି ସେ କହିବେ ଯେ ତାଙ୍କୁ ଟିକେ ସମ୍ମାନିତ କରି ତାଙ୍କ ବିଷୟରେ ଯେଉଁ ଇଣ୍ଟ୍ରୋ ଦେଇକି ଗୋଟେ ନିଅନ୍ତି, ତ ସେଇଭଳି ଭାବରେ ଯେତେବେଳେ ଆମେ ଭାଷଣ ଦେବାକୁ ଯିବା ସେଇ ବିଷୟରେ ତାଙ୍କୁ ଗୋଟେ ଆମର ଗୋଟେ ନମନୀୟ ଗୁଣ ହିସାବରେ ଆମେ ତାକୁ ଗୋଟେ କରିବା, ସେ ଯେଉଁ ଆମର ଗୁଣଗାନ କରିକି ଆମକୁ ଡାକିଥିବେ, ତ ସେଇ ବିଷୟରେ କ'ଣ ମାନେ ଆମେ କ'ଣ କରିବା, ଗୋଟେ ନମନୀୟ ସ୍ୱଭାବ ଶୈଳୀରେ ନିଜର ଅକିଞ୍ଚନତା ଦେଖାଇବା, ଆମେ ଯେଉଁ ଡାଉନ୍ ଟୁ ଆର୍ଥ ହେଇକି ଆମେ ରହିବା ସେଇଟା ଆମେ ଦେଖାଇବା। କ'ଣ ନା ଭାଷଣରେ ଆମେ କହିପାରିବା, ଆପଣ ମୋତେ ଏତେ ବଡ଼ କରିକି କହିଥିଲେ କିନ୍ତୁ ମୁଁ ଏତେ ବଡ଼ ନୁହଁ, କିନ୍ତୁ ଗୋଟେ ଆଳଙ୍କାରିକ ଭାଷାରେ କହିଲେ ମୁଁ ଜାଣିନଥିଲି କାଗଜ ଫୁଲରେ ବି ଗୋଟିଏ ବାସ୍ନା ଅଛି ବୋଲି, କିମ୍ବା ମୁଁ ଆଜି ଆପଣଙ୍କ ଠାରୁ ହିଁ ଜାଣିଲି ମୋ ଭିତରେ ଏତେ ଗୁଡ଼ିଏ ଗୁଣ ଲୁଚି ରହିଛି ବୋଲି। ଏଥିରେ ନିଜର ହିଁ ନମନୀୟତା ପ୍ରକାଶ ପାଇଥାଏ। ତାପରେ ବକ୍ତା ଯେଉଁ ସବୁ ବିଷୟକୁ ନେଇ ଚର୍ଚ୍ଚା କରିବା ଆସୁଛନ୍ତି ସେହି ବିଷୟରେ ପସନ୍ଦଯୋଗ୍ୟ ପର୍ଯ୍ୟାୟକୁ ପ୍ରଥମେ ସେ ସଭାସଦଙ୍କ ସଭା ସଦ୍ବର୍ଗଙ୍କ ସମ୍ମୁଖରେ ଉପସ୍ଥାପିତ କଲେ ତାହା ଖୁବ୍ ଗ୍ରହଣୀୟ ହେବ। ଫଳରେ ଭାଷଣ ପରବର୍ତ୍ତୀ ପର୍ଯ୍ୟାୟକୁ ବକ୍ତା ସହଜରେ ନିର୍ବିଘ୍ନ ପରିଚାଳିତ କରି ଏକ ସହଜ ଉପସଂହାରମୁଖୀ ଅବସ୍ଥାକୁ ଗତିଶୀଳ କରାଇବାରେ ସମର୍ଥ ହେବେ। ଭାଷଣ ପ୍ରଦାନର ପ୍ରାରମ୍ଭିକ ଚରଣରେ ଉଦ୍ୟୋକ୍ତାଙ୍କ ଉଦ୍ଦେଶ୍ୟରେ କୌଣସି ଦୁଃଖ ପ୍ରକାଶ, କ୍ଷମା ପ୍ରାର୍ଥନା କରି ନିଜର ଅସହଯୋଗ ସୂଚିତ କରିବା ଅନୁଚିତ। ଯଦି ନିଜେ ଅସୁସ୍ଥ, ଅନ୍ୟାନ୍ୟ କାର୍ଯ୍ୟ ପୂର୍ବରୁ ବ୍ୟସ୍ତ ଥିବେ, ତେବେ ଭାଷଣ ଛଳରେ ତାହା ସୂଚିତ କଲେ ତାହା ଆପଣଙ୍କ ଅନୁକମ୍ପା ପ୍ରାର୍ଥନା ପରେ ବୋଧ ହେବ, ଯାହା ତା ବକ୍ତାଙ୍କ ଦୁର୍ବଳତା ଅକ୍ଷମତାକୁ ସୂଚିତ କରିବ। ତେଣୁ ଭାଷଣ ଦେଲା ବେଳେ ଆମ ନିଜର ଅସୁବିଧା, ଆମର ବ୍ୟକ୍ତିଗତ ଅସୁସ୍ଥତା ବା କାର୍ଯ୍ୟବ୍ୟସ୍ତତାକୁ ସେଠାରେ ପ୍ରକାଶ କରିବା ଅନୁଚିତ। ସିଧାସଳଖ ବିଷୟଭିତ୍ତିକ ପ୍ରାସଙ୍ଗିକକୁ ନେଇ ଆମେ ଦେଖିବା। ତାପରେ ଦେଖିବା କ'ଣ? ପ୍ରସଙ୍ଗ ଅବତରଣ ଅନେକ ସ୍ଥଳରେ ଝୁଣ୍ଟିବାର ବେଶୀ ସମ୍ଭାବନା ଦେଖାଯାଇଥାଏ। ସେଥିପାଇଁ ଆମେ କ'ଣ କରିବା? ଶ୍ରୋତାଙ୍କୁ ସାମ୍ନା କରିବାର ଦୃଢ଼ ପ୍ରତ୍ୟୟ ରହିବା ଦରକାର। ଯଦି ଏଇ ଦୃଢ଼ ପ୍ରତ୍ୟୟ ନଥିବ, ଆମେ କ'ଣ କରିବା ନା ଏକରେ ତ ଶ୍ରୋତାମାନେ ତାକୁ ହୃଦୟଙ୍ଗମ ବୋଧଗମ୍ୟ କରିପାରିବେ ନାହିଁ, ଆମେ ମଧ୍ୟ ଅନେକ ସମୟରେ ଝୁଣ୍ଟିବା। ତାପରେ ଭାଷଣର ପ୍ରାରମ୍ଭରୁ ବକ୍ତା କୌଣସି ଉତ୍ତେଜନା ପ୍ରବଣ ଭାବ ପ୍ରକଟ ଭାଷଣ ଆରମ୍ଭ କରିଦେବାରେ ହେଉ ବା ଅନୁରୂପ ଭାବେ ଆଳଙ୍କାରିକ ଭାଷା ଆଧାରରେ ଭାଷଣ ଆରମ୍ଭ ହେଉ, ସେହି ଭାଷାର ବ୍ୟବହାର ଭାଷଣର ଉପସଂହାର ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ। ତାପରେ ତେଣୁ ଭାଷଣ ଆରମ୍ଭ ପ୍ରକ୍ରିୟାରେ ଉନ୍ମୋଚିତ ଭାବ ବ୍ୟବହୃତ ଭାଷାକୁ ଯେପରି ଭାଷଣର ଉପସଂହାରର ଯାଏ ସେଥିରେ ନେଇ ହେବ, ସେ ଦିଗରେ ବକ୍ତା ଯତ୍ନବାନ ହେବା ଉଚିତ। ତେବେ ନିଜର ଭାଷା ଭଙ୍ଗୀ କଥକଥାରେ ଭାଷଣ ଦେଲେ ଭାଷଣଟି ଓଜନଦାର ହେବା ସଙ୍ଗେ ସଙ୍ଗେ ବକ୍ତାଙ୍କୁ ଶ୍ରୋତାଙ୍କ ନିକଟରେ ଅଧିକ ସମ୍ମାନସ୍ପଦ ସ୍ତରକୁ ଘେନିଯାଏ। ତାପରେ ତାର ସତର୍କତା କ'ଣ କ'ଣ? ଭାଷଣ ଦେଲାବେଳେ ସତର୍କତା କ'ଣ ଦେଖିବା। ବକ୍ତବ୍ୟ ରଖିବାକୁ ଗଲାବେଳେ ବକ୍ତା ପ୍ରଥମେ ସେ ପ୍ରସଙ୍ଗ ନିଜର ଅଭିଜ୍ଞତା, ଅଧ୍ୟୟନ, ତଦ୍ବିଧି ଭାବକୁ ଅନୁଶୀଳନ କରି ମଞ୍ଚକୁ ଗଲେ ଆବଶ୍ୟକ। ଆମେ ଯଦି ବିଷୟ ପ୍ରସଙ୍ଗ ବିଷୟରେ ଜାଣିନଥିବା, ନିଜ ଅଭିଜ୍ଞତା ସେ ବିଷୟରେ ନଥିବ, ଆମର ଅନୁଭୂତି କିଛି ନଥିବ, ତା ବିଷୟରେ ଆମ ପାଖରେ କିଛି ତଥ୍ୟ ନଥିବ, ତ ଭାଷଣ ଦେଇକି ମଧ୍ୟ କିଛି ନାହିଁ। ତାପରେ ବକ୍ତା ଭାଷଣର ପ୍ରସଙ୍ଗ ଓହ୍ଲାଇବା ବେଳେ ନିର୍ଦ୍ଧାରିତ ପ୍ରସଙ୍ଗରେ ହିଁ କହିବାକୁ, ମାନେ ପ୍ରସଙ୍ଗରେ ଆମେ ଓହରି ଯିବା ନାହିଁ କିମ୍ବା ମୋଡ଼ ବଦଳାଇବା ନାହିଁ, ପ୍ରସଙ୍ଗର ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ପ୍ରସଙ୍ଗ ବିଷୟରେ ହିଁ କହିବା। ପ୍ରସଙ୍ଗ ଉପରେ ବକ୍ତବ୍ୟର ଅବତରଣ କଲାବେଳେ ମୁଁ ବା ନିଜକୁ ଗୁରୁତ୍ୱ ନ ଦେଇ ଆମେ କହିଲେ ଏହା ବହୁତ ପ୍ରଭାବଶାଳୀ ଘଟାଇଥାଏ, ଶ୍ରୋତା ଓ ବକ୍ତାଙ୍କର ଗୋଟେ ଆତ୍ମିକ ମିଳନ ଘଟାଇଥାଏ। ମୁଁ ବଦଳରେ ଆମେ ସମ୍ବୋଧନ। ତାପରେ ଭାଷଣର ବିଷୟ ଚର୍ଚ୍ଚା କାଳରେ ଆତ୍ମପ୍ରୌଢ଼ି ପରିହାର କରି ଗଣମୁଖୀ ଅଭିଭାଷଣ ଦେବାକୁ ପ୍ରୟାସ କରିବା। ଭାଷଣ ପ୍ରକ୍ରିୟାର ମଧ୍ୟକାଳ ହେଉଛି ପ୍ରସଙ୍ଗ ଅବତରଣ। ଏତେବେଳେ ବକ୍ତା ନିଜର ଆତ୍ମସ୍ତରରୁ ଓହ୍ଲାଇ ଆସିବା ଅନୁଚିତ, କାରଣ ଭୟ ଆସିଲେ ବିଶ୍ୱାସ ତୁଟିଯାଏ। ତେଣୁ ବକ୍ତା ଗଭୀର ଆତ୍ମବିଶ୍ୱାସର ସାହାରା ନେଇ ନିଜ ବକ୍ତବ୍ୟକୁ ପରିବେଷଣ କରିବା ଉଚିତ। ତାପରେ ବକ୍ତାର ପ୍ରାସଙ୍ଗିକ ବକ୍ତବ୍ୟ କେବଳ ନିପୁଣ ତଥ୍ୟ ଆଧାରରେ ନ ହୋଇ କାହାଣୀ ଧର୍ମୀ ତଥା ଉଦାହରଣ ଛଳରେ ସଜ୍ଜିତ ହେବା ଉଚିତ। ଏହାଦ୍ୱାରା ବିଷୟ ବା ପ୍ରସଙ୍ଗଟିକ ମୌଳିକ ଚର୍ଚ୍ଚାର ଖୋରାକ ଯୋଗାଇବ। ତାପରେ ବିଷୟ ବା ପ୍ରସଙ୍ଗ ଉପସ୍ଥାପନ ସମୟରେ ପୂର୍ବବକ୍ତାମାନେ ଦେଇଥିବା ଭାଷଣକୁ ମନୋଯୋଗ ଦେଇ ଶୁଣିବା ଏବଂ ତାକୁ ମନେ ମନେ ତର୍ଜମା କରିବା, ସେମାନେ ଛାଡ଼ି ଯାଇଥିବା କଥାକୁ ମନେ ପକାଇବା, ସେମାନେ ବିଶ୍ଳେଷିତ କରି ନଥିବା କଥାକୁ ଆଲୋଚନା କରିବା, ସେମାନେ ନିଜର ବୃଦ୍ଧି କରିବା, ସେଥିରେ କିଛି ରସ ଖୁନ୍ଦି ଦେବା ଯେ ସେମାନେ ଯେଉଁ ଆଲୋଚନା ଗୁଡ଼ିକ କରିନାହାନ୍ତି ସେଗୁଡ଼ିକୁ ମଧ୍ୟ ଆଲୋଚନା ଆମେ କରିପାରିବା, ହାଇଲାଇଟ୍ କରିପାରିବା। ତାପରେ କ'ଣ? ଏପରିକି ପୂର୍ବ ବକ୍ତା ବକ୍ତବ୍ୟରେ ଯଦି ବା କିଛି ତ୍ରୁଟି ତାକୁ ବିନମ୍ରତାର ସହ ଏଡ଼ାଇ ଯିବା ଉଚିତ। ତାପରେ ଉପସଂହାର ଦେଖିବା। ଉପସଂହାର କିଭଳି ଆମେ କରିବା ଭାଷଣରେ? ଭାଷଣରେ ଉପସଂହାର ଆଣିବା ପାଇଁ ହଠାତ୍ ପରିସମାପ୍ତି ସ୍ତରକୁ ଓହ୍ଲାଇଯିବା ଅନୁଚିତ, ବରଂ ପ୍ରସଙ୍ଗକୁ ତର୍କାଭିମୁଖ କରେଇ ନିଜର ଆଭିପ୍ରାୟକୁ ସ୍ପଷ୍ଟ କରିବା ଉଚିତ। ଯେତେବେଳେ ବକ୍ତା ଉପଲବ୍ଧି କରିବ ଯେ ଭାଷଣ ସିଏ ଉପଲବ୍ଧି କରିବ ଯେହେତୁ ଏଇ ପ୍ରସଙ୍ଗ ବିଷୟରେ ଆଉ ଅଧିକା କିଛି କହିବା ଅନୁଚିତ କିମ୍ବା ଏଇ ପ୍ରସଙ୍ଗ ଆଉ କିଛି କୁହାଯାଇ ନପାରେ, ସେତେବେଳେ ଯାଇକି କ'ଣ କରିବା? ଏହାର ଉପସଂହାର ଆଣିବା ଆବଶ୍ୟକ। ଉପସଂହାରରେ ଭାଷଣରେ କୁହାଯାଇଥିବା ବିବିଧ ପ୍ରସଙ୍ଗର ଏକ ସଂକ୍ଷିପ୍ତ ସ୍ତର ଉପସ୍ଥିତ ହେବା ଜରୁରୀ, ଯାହାକି ବକ୍ତାଙ୍କ ଦୀର୍ଘ ଭାଷଣକୁ ଶ୍ରୋତାଙ୍କ ମନରେ ଏକ ସଂକ୍ଷିପ୍ତ ଭାବନା ଛାଡ଼ିବାର ସମ୍ଭାବନାକୁ ବୃଦ୍ଧିମନ୍ତ କରିବ। ଗୋଟିଏ ତାଙ୍କର ଗୋଟେ ଛାପ ଛାଡ଼ୁଥିବ, ତାଙ୍କର ଯେତେ ସବୁ ବିଷୟ ଆଲୋଚନା କଲେ, ତାଙ୍କ ଉପସଂହାର ଯେଉଁ କହିବେ ସେ ଏଇ ସବୁର ଗୋଟେ ଯେମିତି ଗୋଟେ ଇମ୍ପ୍ରେସନ୍ ବା ଛାପ ଛାଡ଼ୁଥିବ କାହା ଉପରେ ନା ଶ୍ରୋତା ମଣ୍ଡଳୀଙ୍କ ଉପରେ। ଭାଷଣର ଉପସଂହାର ବା ଉପସଂହାର ଶ୍ରୋତା ବା ଦର୍ଶକ ମୁଖୀ ଆବଶ୍ୟକ। ବକ୍ତା ଭାଷଣ କ୍ରମରେ ଏହି ପର୍ଯ୍ୟାୟରେ ଦର୍ଶକ ଶ୍ରୋତାଙ୍କର ଅଧିକ ନିକଟବର୍ତ୍ତୀ ହେବାର ପ୍ରୟାସ କରିଥାନ୍ତି। ଶ୍ରୋତାମାନେ ଅବିଚଳିତ ରହି ତାଙ୍କ ଭାଷଣ ଶୁଣିଥିବାରୁ ସେ ଆହ୍ଲାଦିନ। ଏ କଥା ଉପସଂହାର ସୂଚିତ କରି ଶ୍ରୋତାଙ୍କ ପ୍ରତି ବକ୍ତାର ଉପରେ ଭଲ ପାଇବାରେ ସାଣ କରିବେ ଯେ ଏଇ ଏତେ ସମୟ ଧରି ମୋ ଭାଷଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ, ମୁଁ ସେ ଆହ୍ଲାଦିନ, ମୁଁ ବହୁତ ଖୁସି, ଏସବୁ ଆମେ କହିବା ଉଚିତ। ତାପରେ ଉପସଂହାରରେ ଭାଷା ବେଶ ପ୍ରଭାବଶାଳୀ, ତିର୍ଯ୍ୟକ ତଥା ବୋଧଗମ୍ୟ ହେବା ଉଚିତ, କାରଣ ଉପସଂହାର ହେଉଛି ଶ୍ରୋତାଙ୍କ ଭାଷଣର ସମଗ୍ର ସତ୍ତାଟି ପ୍ରତି ସଜାଗ କରିବାର ବକ୍ତାଙ୍କର ଶେଷ ନିଶାଣ, ଅଭେଦ୍ୟ ଅକାଟ ପ୍ରତିବେଦନ। ତାହେଲେ ଭାଷଣର ଉପଯୋଗିତା ଦେଖିଥିବା ଶେଷରେ। ଭାଷଣର ଉପଯୋଗିତା କ'ଣ କ'ଣ? ଭାଷଣ ବିଭିନ୍ନ ଉପଯୋଗିତା ଅଛି, ତଥା କ'ଣ ନା ଭାଷଣ ହେଉଛି ଜନସଂଯୋଗର ଏକ କଳାତ୍ମକ ବଳିଷ୍ଠ ମାଧ୍ୟମ। ଜନତାଙ୍କ ମାଧ୍ୟମରେ ପାରସ୍ପରିକ ବୁଝାମଣା ଓ ଚେତନାଗତ ସହମତି ନିମନ୍ତେ ଭାଷଣର ପ୍ରୟୋଜନ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଯୁକ୍ତି, ତର୍କ, ସିଦ୍ଧାନ୍ତ ନିର୍ଦ୍ଧାରଣ କ୍ରମେ ଗୋଟିଏ ପ୍ରସଙ୍ଗରେ ସମୂହ କଲ୍ୟାଣ ନିମନ୍ତେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଚେତନାଗତ ଐକ୍ୟ, ଭାବଗତ ସହମତି ଭାଷଣ ଦ୍ୱାରା ସହଜରେ ପ୍ରତିପାଦିତ ହୋଇଥାଏ। ଉତ୍ତର ଭାଷଣ ବିଶୃଙ୍ଖଳିତ, ବିପଦକ, ବେପରଦା ଆକ୍ରାନ୍ତ ମନରେ ଶୃଙ୍ଖଳା ସଫଳତାର ମନ୍ତ୍ରଶକ୍ତି ଭରିଦିଏ।
ଏସବୁ ଗୋଟେ ଜାତିର ଅଧପତନ ହେଲେ ଭାଷଣ ପ୍ରକୃତିର ମଧ୍ୟ ବାର୍ତ୍ତା ପ୍ରଚାର କରିଥାଏ। ଏକ ପରାଧୀନ ଜାତିର ପ୍ରାଣରେ ଅଗ୍ନିବର୍ଷୀ ଦେଶପ୍ରେମ ବର୍ଦ୍ଧକ କାର୍ଯ୍ୟରେ ବେଶ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ବକ୍ତୃତା କହିବା, ଶୁଣିବା, ଗ୍ରହଣ କରିବା, କାର୍ଯ୍ୟକ୍ଷମ କରିବା ଶିକ୍ଷା ପ୍ରଦାନ କରିଥାଏ। ମହତ୍ କଥନୀ ବ୍ୟକ୍ତିକୁ ନିଚ୍ଚତାରୁ ଉଚ୍ଚତାକୁ ଉତ୍ତରିତ କରିନିଏ ଏବଂ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୁଏ। ତ ବିଭିନ୍ନ ଗୁଡ଼ିଏ ଉପଯୋଗିତା ଆମର ଭାଷଣର ଉପଯୋଗିତା, ବ୍ୟକ୍ତି ହେଉ ବା ଜାତି ହେଉ, ସୁପ୍ତତା, ସ୍ଥାଣୁତା, ଜଡ଼ତା, ଆଳସ୍ୟ, ବିକର୍ଷଣତା, ବିମନତ୍ୱ, ବିରୋଧାଭାବ, ଈର୍ଷାଭାବ, ଅକଲ୍ୟାଣର ବଦଚିନ୍ତା ଇତ୍ୟାଦିରୁ ମୁକ୍ତି ଦେଇ ସମୂହ ବିଶ୍ୱାସ ଭରିଦିଏ ଏହି ଭାଷଣ। ବହୁତ ଗୁଡ଼ିଏ ଉପଯୋଗିତା ଅଛି ଏହି ଭାଷଣର। ତ ଏଇଠି ଆମର ସରିଯାଉଛି ଭାଷଣ କଳା। ତ ଏଇଟା ଆମର ଥିଲା କ'ଣ ନା ଯେଉଁ ଆମର ସିକ୍ସ ସେମିଷ୍ଟାରର CC 14ର, CC 14ର ୟୁନିଟ୍ 1 ଥିଲା ଭାଷଣ କଳା, ସାକ୍ଷାତକାର। ଏଇଗୁଡ଼ାକ ତ ଆମେ ଆଲୋଚନା କରିସାରିଛେ ଆଗରୁ, ସାକ୍ଷାତକାର ବିଷୟରେ ଆଲୋଚନା ସରିଛି। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ବି ଭିଡ଼ିଓ ଯାଇକି ଦେଖିଦିଅନ୍ତୁ, ପରୀକ୍ଷାରେ ଭଲ କରନ୍ତୁ। ଜଲ୍ଦିରୁ ଜଲ୍ଦି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଆମ ପରୀକ୍ଷାରେ ଭଲ କରିବା। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଏବେ ତ କିଛି ମାସ ହେଲା, ମାତ୍ର 2 ମାସ ହେଲା ଚ୍ୟାନେଲ୍ ଖୋଲିଛି। ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗରେ ନିଶ୍ଚିତ ଆମେ ଆମ ପରିବାରକୁ ବଡ଼ କରିପାରିବା। ଧନ୍ୟବାଦ।